ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି ମୋ ପ୍ରଭୁମାନଙ୍କ ସେବାରୁ, ମାନେ ମୋ ଠାକୁର ପୂଜାରୁ। ଦେଖନ୍ତୁ, ମୁଁ ଠାକୁର ପୂଜା କରିଦେଇଛି। ଏଠି ଇଟା ଥୁଆ ହେଇଛି। କହିବେ ଆପଣ ଭାବିବେ କାହିଁ ତାର ଇଟା ପୂଜା ହେଇଛି। ଆମେ ସୂତା କଟାର ଯେଉଁ ଇଟା ଥିଲା, ତାକୁ ଆଣି ଘରେ ରଖିଛୁ। ସକାଳେ ବୁଞ୍ଚିଥିଲି ନଡ଼ିଆ ପତର। ତାପରେ ଆସିଗଲା ଆମର ମିସ୍ତ୍ରୀ, ମାପ ଦେବେ। କାଲି ଆମର ନିଅ ଖୋଳା ହେବ। ଦେଖନ୍ତୁ, ସେଇ ପାଇଁ ସବୁ ମିସ୍ତ୍ରୀ ଆଇଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ଲେବର ମାନେ ଆଇଛନ୍ତି। ଦେଖନ୍ତୁ, ଏଠି ମାପ ଦିଆହେଉଛି। ତାପରେ ଆସିଗଲି ପଖାଳ ସହିତ ଆଳୁ ଚକଟା, ବାଦାମ ମଞ୍ଜି, ରସୁଣ କଞ୍ଚାଲଙ୍କା ଦଳା। ଜାଣିଛନ୍ତି, ପଖାଳଟା ନହେଲେ ମନଟା ପୁରା ବୁଝିବନି। ତାପରେ ମୁଁ ପଖାଳ ଆଳୁ ଚକଟା ବାଦାମ ଲଗେଇ ଖାଇଦେଲି। ମୋ ପୁଅ ମୋ ସାଙ୍ଗରେ ଖାଉଛି। ମା ପୁଅ ପୁରା କୁଣ୍ଡରେ ଖାଇଲା ଭଳିଆ ଗୋଳେଇକି ଖାଉଛୁ। ପଖାଳ ଖାଇ ତୋରାଣିଟା ପିଇଦେଲେ ମନ ପୁରା ଶାନ୍ତି ଶାନ୍ତି। ତାପରେ ଚୁଲି ଆମର ହେଇଯାଇଥିଲା ଓଦା, ତଥାପି ସେଥିରେ ଚୁଲିଟା ଲଗେଇଦେଲି ଭାତ ବସେଇ ବୋଲି। ସବୁ ଚାହିଁ ସୁଖୀ ହେଉଛି ଆମ ଫୁସି ମାଉସୀ, ତା ତିନିଟା ପିଲାଙ୍କୁ ଧରି ଆରାମେ ଶୋଇଛି। ମୋ ପୁଅ ଶୋଇଛି ଦେଖନ୍ତୁ ଖରାବେଳେ। ତାପରେ ପଣସ ମଞ୍ଜି ଆଳୁ ମସଲା ଦେଇ ଭାତ ଦେଲି, ଭାତ ଡାଲି ସହିତ ଖାଇବୁ ବୋଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲି।